ଆଜି ପଞ୍ଚମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଆଉ 10ଟି ରୂପାନ୍ତର ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆ ନୂଆ ରୂପ ନେଉଛି ବିଦ୍ୟାଳୟ। ରୂପାନ୍ତର ସ୍କୁଲରେ ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ ନିର୍ମାଣ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। 5ଟି କାର୍ଯ୍ୟକ୍ରମରେ ସଜେଇ ହୋଇଛି ବିଦ୍ୟାଳୟ। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଓ ବିଧାୟକ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଗତ 21 ତାରିଖରେ ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତର ଉଦ୍ଘାଟନ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶାର ସବୁ ସ୍କୁଲର ହେବ ରୂପାନ୍ତର। ପ୍ରଥମ ପର୍ଯ୍ୟାୟରେ ସାରା ଓଡ଼ିଶାରେ 1070 ସ୍କୁଲର ରୂପାନ୍ତର କାମ 5ଟି ଅଧୀନରେ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲର ରୂପାନ୍ତର ନଭେମ୍ବର 14 ସୁଦ୍ଧା ଶେଷ ହେବ।
ପିଲାମାନଙ୍କୁ ଯେଉଁ ଉତ୍ସାହ ମନରେ, ଆମମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ଯେ ଆମେମାନେ ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କୁ ପଢ଼େଇ ପାରୁଛୁ ଆଉ ପିଲାମାନେ ବି ବହୁତ ଖୁସି। ଏଇଭଳି ମାନେ ଯେଉଁଟାକି ଆଗରୁ ସେମାନେ ପଢ଼ି ପାରୁନଥିଲେ, ନ୍ୟୁ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ପଢ଼ିକି ସେମାନେ ବି ଉପକୃତ ହେଉଛନ୍ତି।
ବହୁତ ଖୁସି ଲାଗୁଛି। ଆଜି ସାର୍ଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସ କଲ୍ରେ କଥା ହେଲୁ। ମିନିଷ୍ଟର ସାର୍, MLA sir ସମସ୍ତେ ଆସିଥିଲେ, ତାଙ୍କୁ ଦେଖିଲୁ, ବହୁତ ଆଗ୍ରହ ଲାଗିଲା। ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କଲୁ ଏବଂ ତାଙ୍କଠୁ ଆମେ ଶିଖିଲୁ ଯେ ଆମେ ସବୁବେଳେ ପାଠ ପଢ଼ିବୁ ଆଉ ଆମ ଜାତିର ମାନେ ଆମ ଗ୍ରାମର ନାଁ ରଖିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଡେଭଲପମେଣ୍ଟ ହେଇଛି, it's amazing. Beautiful indoor stadium, beautiful hospital, ଯେଉଁ ରୁରାଲ ସେକ୍ଟରରେ କାମ ହେଇଛି, ମ୍ୟାସିଭ୍ କାମ ହେଇଛି। 5ଟି ଇନିସିଏଟିଭ୍ ଦେଖିବାକୁ ହେଲେ you should come to Hinjili.
ଏଇ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ଯେଉଁ ପ୍ରକାରର କାମ କରାଯାଇଛି, ଏଇଠି କନଭର୍ଜେନ୍ସ ମୋଡ଼ରେ ସବୁ ପ୍ରକାରର କାମ ହେଇଛି। ଏଠି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ସୁନାର ଓଡ଼ିଶା ଗଠନ କରିବା ପାଇଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଏଠି ଯେଉଁଭଳି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟକୁ କନଭର୍ଜେନ୍ସ କରାଯାଇ ଏଠି କାର୍ଯ୍ୟାନ୍ୱୟନ କରାହେଇଛି, ଡେଭଲପମେଣ୍ଟ କାମ ଯେଉଁଭଳି ଭାବରେ କରାହେଇଛି, ଇଏ ଗୋଟେ ବଡ଼ ଫେସ୍ ଲିଫ୍ଟ ହେଇଛି। ଆଣ୍ଡ ଆମେ ସମସ୍ତେ ଗର୍ବିତ। ଯେଉଁ ଗ୍ରାମ ସ୍ୱରାଜର ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ସେ ଗ୍ରାମ ସ୍ୱରାଜକୁ ସଫଳ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ହିଞ୍ଜିଳି ବର୍ତ୍ତମାନ ବିକାଶ ପଥରେ।